Happy Mother's Day aunty. ଆଜି କ'ଣ କରୁଛ ସ୍ପେଶାଲ?
ନମସ୍କାର, ମୁଁ ରାଜଲକ୍ଷ୍ମୀ, ପୁଣି ଆପଣମାନଙ୍କ ପାଖକୁ ଆସିଗଲି ଗୋଟେ ନୂଆ ଅଧ୍ୟାୟ ନେଇକି। Happy mother's day. ଆଉ ଆଜି କ'ଣ କହିବି, ଆଜି ମୋର ତ ମା ବି ନାହାନ୍ତି, ମୋର ଶାଶୁ ଅଛନ୍ତି। ତ ଶାଶୁ ବି ମୋ ମା। ତାଙ୍କ ପାଇଁ କେମିତି ଆମେ ଆଜି କରିଛୁ ସବୁ ଆରେଞ୍ଜମେଣ୍ଟ। ତ ଆମ ଛୁଆମାନେ ଘରେ କେହି ନାହାନ୍ତି, ଆରେଞ୍ଜମେଣ୍ଟ କରିଛି ଇଏ। ମୋ ହାତଟା ପନିର ହେଇଛି। ଆଚ୍ଛା, ଆମେ ଯାଇକି ଉପରେ ଯାଇକି ତାଙ୍କ ଘରେ କେକ୍ କାଟିବୁ। ସେ ସବୁ କ'ଣ ସଜାସଜି କରିଛି ଆମେ ତ ଦେଖିନୁ, ଗଲେ ଯାଇକି ଆମେ ସବୁ କାଟିବୁ।
ହଁ, ଏଇଠି ଅପେକ୍ଷା କରି କରି ଶୋଇ ସାରିଲେଣି।
କିଏ?
ତମେ ଅପେକ୍ଷା କରି କରି ଶୋଇ ସାରିଲଣି।
କାହାକୁ କହୁଛୁ?
ତମକୁ, ହଁ।
ଆଉ ପନିର ଟିକେ କରିବା। ବୋଉ ବହୁତ ଭଲ ପାଆନ୍ତି, ଶାଶୁ ଆଉ ମୁଁ ବି ଭେଜିଟେରିଆନ। ଆମେ ପନିର ବହୁତ ଭଲ ପାଉ। ଆଉ ଆମେ ବି ସୁନା ଆଉ ଆମର ରେଶମା ତାଙ୍କ ସବୁ ମିଶିକି କରିବୁ। ରେଶମା ଯାଇଛନ୍ତି, ନାହାନ୍ତି, ଆସିଲେ ଆମେ କାଟିବୁ ବୋଲି ତାଙ୍କୁ ଅପେକ୍ଷା କରି କରି ବହୁତ ଲେଟ୍ ହେଇଗଲାଣି। ଆଉ ସେ ମାର୍କେଟ ଯାଇଛନ୍ତି, ଆସନ୍ତୁ କାଟିବୁ ଆଉ।
ଆଜି କୋଉ ଷ୍ଟାଇଲର ପନିର ହେଉଛି?
ଆଜି କଢ଼ାଇ ପନିର।
ଓହୋ, ଆଉ ରେସିପି ସେୟାର କରିବ?
ରେସିପି ମୁଁ ଆଗରୁ ମସଲା ସବୁ ରେଡ଼ି କରିଦେଇଛି ନା, ଖାଲି ହଁ ମସଲା ବି ତ ମୁଁ ଇଏ କରିଦେବି।
ମସଲାରେ କ'ଣ କ'ଣ ପଡ଼ିଛି କହିଦେବ।
ହଁ, କ'ଣ କ'ଣ ପଡ଼ିଛି ଆଉ।
ଏସବୁ ଥୁଆ ହେଇଛି ଭେଜିଟେବଲ୍। ଆରଥରକ ଏମିତି ରେକର୍ଡ଼ିଂ କରିବା ଚକ୍କରରେ ମୋ ହାତ ଫୋଟକା ହେଇଯାଇଥିଲା।
ଟିକେ ହାତ ଟିକେ। ହଁ।
ଆଇଲେ, ହଁ, ଆଣ୍ଟି ଆସିଗଲେ। ଆଣ୍ଟି ଆମର ମାଷ୍ଟର ସେଫ୍।
ଏ ସବୁବେଳେ ଛୁଆମାନଙ୍କ ପାଇଁ କରି କରି ଗୋଟେ ଅଭ୍ୟାସ ହେଇଗଲାଣି ଆଉ କ'ଣ। ଆଗରୁ କୋଉଠି ଥିଲା, ଆମ ବେଳେ ତ ଏତେ ଆମେ ପନିର ଫନିର ଏତେ ଭଲ ପାଉନଥିଲୁ। ଏବେ ପ୍ରାୟ ସମୟ କରିବାକୁ ପଡୁଛି ଆଉ କ'ଣ। ଯେମିତି ସାଇଜ୍ ଆସିଲା, ସେ ବି ଗୋଟେ ବଢ଼ିଆ ଡିଜାଇନ୍ ହେଇଯାଉଛି, ପିଲାମାନେ ବି ପସନ୍ଦ କରୁଛନ୍ତି ସେମିତି ଖାଇବାକୁ। କାଟି ଦଉଛି।
ଆଣ୍ଟିଙ୍କ ହାତ ବାଜିଲା ମାନେ ଯାହା ହଉ ପଛେ ଟେଷ୍ଟି। ଆମ ସବୁଠୁ ରେଷ୍ଟିଂ ପିସ୍ ଆସିଗଲେ। ତମ ପାଇଁ କେତେ ୱେଟ୍ କରୁଛୁ ଆମେ।
ଆରେ, ମୁଁ କହୁଥିଲି ଆଗରୁ କି ତମେମାନେ କରିଦିଅ, କାଟି ଗୋଟା ଦିଅ ବୋଲି ମୁଁ କହୁଛି। କଣ ପାଇଁ ନା ଏକରେ ତ ଆମେ ଏତେ ସେଲିବ୍ରେସନ ମୁଡରେ ନୁହଁ, ପୁରା ହଇରାଣ ଆମେ ସେଠି ହଉଛୁ। ତୁମେ ମାନେ ଅପେକ୍ଷା କରିଥିଲ, ବହୁତ ହଇରାଣ। ଆଣିଲୁ, ଗାଡ଼ି ଆସିଲା, 3.5 ଘଣ୍ଟା ଆମେ ସେଠି ବସିଛୁ, ଜାଣିଛୁ ନା?
ମାନେ ଆଗରୁ ଫାଇନାଲ କରିନଥିଲ କୋଉଟା ଆଣିବ?
ଫାଇନାଲ ଥିଲା, ଜମାରୁ ଟ୍ରାଞ୍ଜାକ୍ସନ୍ ହେଇପାରୁନି।
ଆମର ରିସ୍ମା ଆଣ୍ଟି ବି ଆସିଗଲେ। ହଁ, ଆମ ଲୋକ ଆସିନାହାନ୍ତି, ଆସିବେ ଟିକେ ପରେ। ଆଉ ଆମ ଗେଷ୍ଟ।
ମସଲା ସବୁ ପଡ଼ୁଛି ଏପଟେ ପନିର।
ଏ ମସଲାରେ କ'ଣ କ'ଣ ଅଛି?
ଏଥିରେ ଅଦା, କଞ୍ଚା ଲଙ୍କା, ଚାରମଗଜ, କାଜୁ, ଟମାଟୋ ଆଉ ଗୁଜୁରାତି, ଡାଲଚିନି ସବୁ ବଟା ହେଇକି ମୁଁ ଏମିତି ପେଷ୍ଟ ବନେଇକି ଆମେ ରଖିଦେଉ ଘରେ। ହଠାତ୍ ଯେତେବେଳେ ଦରକାର ପଡ଼େ, ଆମେ ତାକୁ ଇନଷ୍ଟାଣ୍ଟ ୟୁଜ୍ କରିପାରୁ। ଏଇଟା ଗୋଟେ ଟ୍ରିକ୍।
ହଁ, ଆଣ୍ଟିଙ୍କର
ସିକ୍ରେଟ୍ ଟ୍ରିକ୍।
ହଁ।
ଏପଟେ ପନିର ଛଣା ହେଉଛି। ବେଶୀ ଏଥିରେ ମସଲା ବି ବେଶୀ ଆମେ ଦଉନୁ। ଏମିତି କ୍ୟାପ୍ସିକମ୍, ପିଆଜ, ସେଇ ମସଲାକୁ ବାଟିକି ରଖିଦେଇଥିଲୁ।
ବାସ୍ନା ତ ଏବେଠୁ ବଢ଼ିଆ ଆସିଲାଣି। ଯିଏ ରୋଷେଇ କରନ୍ତି ତାଙ୍କୁ ବାସ୍ନା ଆସେନି, ଯିଏ ପାଖରେ ଠିଆ ହୁଅନ୍ତି ତାଙ୍କୁ ଆସେ। ମେନ୍ ହେଉଛି ଭୋକ ପେଟକୁ ବେଶୀ ବାସ୍ନା ଆସେ।
ଯାହା ଲାଗିବ ଆଉ ସୁନା ମ୍ୟାଡ଼ାମ ଖାଇବେ ଆଜି ଟିକେ ଆଉ। ତାପରେ ଆଉ ଗୋଟେ ପିଆଜ ରସୁଣ ମସଲା ପେଷ୍ଟ ବି ଆମେ ରେଡ୍ କଲର୍ ବୋଲି ସେଟା ପନିର ସବୁ ଛଣା ହେଇକି ରହିଲାଣି। ମୁଁ ପନିରରେ ଗୋଳେଇ ଦେଇଥିଲି ଆମର କର୍ଣ୍ଣଫ୍ଲୋର୍, କଞ୍ଚା ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ। ସାଙ୍ଗେ ସାଙ୍ଗେ ପନିର। ତାପରେ ଆମେ କିଏ ପୁରୀ ଖାଇବ, କିଏ ରୁଟି ଖାଇବ, ଏମିତି ହବ। ରେଶମା ଆସିଗଲେଣି। ଆଉ ମୁଁ ଖାଲି ସେଇ ଯୋଉ ଇଏ ପଳେଇ ଆଇଲା ତ, କିଏ କହିଲ, ଆମର ସେ ଲଳିତ ଆଇଲା ତ, ମୁଁ ଖାଲି ତା ପାଇଁ ଚାରିଟା ରୁଟି କରିକି ଦେବି ତ। ହଁ।
ଆମ କେକ୍କୁ କେହି ବି ଦେଖିନାହାନ୍ତି, ଖାଲି ରିସ୍ମା ଆଣ୍ଟି, ନା ନା, ଆଣ୍ଟି ନୁହଁ, ରିସ୍ମା ଡାଲି ନା।
ପୁରା ସୁନ୍ଦର ଚିକେନ ଆଣିବ, ତମେ କେତେବେଳେ କରିବ?
ସେ କେକ୍କୁ କେହି ବି ଦେଖିନାହାନ୍ତି, ଖାଲି ସେମାନେ ଦେଖିଛନ୍ତି ଆଉ ଆମେ ବି ଦେଖିନୁ। ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ୍।
ଆଚ୍ଛା, କେକ୍ଟା ଆସିଛି କାହା ପାଇଁ?
ଆସିଛି ସବୁ ଘରର ଲେଡ଼ିଜ୍ ମାନଙ୍କ ପାଇଁ, ଆଉ ତମ ପାଇଁ, ମାମା ପାଇଁ ଆଉ ରିସ୍ମା ଡାର୍ଲିଙ୍କ ପାଇଁ।
ନା ନା, ଝିଅମାନେ ନଥିଲେ ବି ତ ମା ମାନଙ୍କର ହୁଏ ନା। ଆମ ଶାଶୁ ମାନଙ୍କର ଝିଅମାନେ ଏଇଠି ନାହାନ୍ତି ତ ଆମ ବୋହୂମାନେ ଆମ ହାତରେ ସବୁ।
ଆଉ ଏବେ ତମର ଝିଅ ପୁନେରେ ଅଛନ୍ତି, ମୋତେ ଝିଅ ମାନିଦିଅ।
ବଡ଼ ଝିଅ।
ସାନ ଝିଅ।
ବଡ଼ ଝିଅ ତ ବାହା ହେଇଯାଇଛି, ଯିଏ ପୁନେରେ ଅଛି।
ହଁ। ଆଉ ସାନ ଝିଅ ଯିଏ, ସିଏ ପଢୁଛନ୍ତି ଯାଇକି।
ସବୁ କେହି ନାହାନ୍ତି ଘରେ ଆମର ବର୍ତ୍ତମାନ। ସୁନା ଆମର ଲିଟିଲ ଗର୍ଲ ଆଣ୍ଡ ମାମା।
ହୁଁ, ମାମା ମାମା ସୁନ୍ଦରୀ। ହଁ, କଥା ହଉ ଆମର ପନିର ଅଧା ହେଇସାରିଲାଣି।
କ୍ଷୀର ଟିକେ ପକେଇବି।
ଗୋଲ୍ଡେନ।
ଛଡ଼ା ହେଇକି ରହିଥିଲା, ତା ଦେହରେ କର୍ଣ୍ଣଫ୍ଲୋର୍ ଟିକେ ଥିଲା। ଆଉ ଟିକେ ବହଳିଆ ବି ହବ। ମୁଁ ଟିକେ ମସଲା ଦେବେନି, ବେଶୀ ବି ମସଲା ଭଲ ନୁହଁ। ଟିକେ ପାଣି ଦେବା। ମୁଁ ଆଉ ଗୋଟେ ସିକ୍ରେଟ୍ ଜିନିଷ ପକାଏ ପନିରରେ।
ସେଇଟା ହଉଛି ଚିନି।
ହୁଁ?
ଚିନି।
ଚିନି ବି ପକାଏ, ଆଉ ଗୋଟେ ପକାଏ ଯୋଉଟା କି ପ୍ରାୟ ମୁଁ ଭାବୁଛି କେହି ଜାଣିନଥିବେ।
ହଉ, ଦେଖିବା ଆଉ।
ଆମେ ସେଟା ପକଉ।
କ୍ଷୀର ବି ହେଇପାରେ, କ୍ଷୀର।
You are right.
ହୁଁ, ୟମି ୟମି, ସାଟିସ୍ଫାଇଂ। ପନିରରେ କ୍ଷୀର ପଡ଼ିଲେ ପନିରର ରଙ୍ଗ ହିଁ ଅଲଗା ହେଇଯାଏ।
ରଙ୍ଗ ଅଲଗା ହେଲେ କ'ଣ ହବ, ଟେଷ୍ଟ ବହୁତ ଭଲ ହବ ଯେ।
କ୍ୟାମେରାରେ ଏତେ ଭଲ କଲର୍ ଆସୁନି, ହେଲେ ରିଅଲରେ ବହୁତ ବଢ଼ିଆ କଲର୍ ଦେଖାଯାଉଛି।
ଆସୁନି କ୍ୟାମେରାରେ?
ହଁ, ୟେଲୋ ୟେଲୋ।
ଟିକେ।
ମାମା ଟାଇମ୍ ୱେଷ୍ଟ କରୁନାହାନ୍ତି, ତାଙ୍କର ଯେତେକ କାମ ଅଛି ସବୁ ସାରୁଛନ୍ତି। ଏଇଠି ଲାଖିଯାଏ। ଏଇଟା ହେଉଛି ମାମାର ଫେଭରେଟ୍ ଜାଗା, ମାଛ ମାଛ। ମାମା ପତ୍ର ପଡ଼ିଲା। ଏଇଠି ଆମର ଆଉ ଗୋଟେ ଗେଷ୍ଟ ଆସିଗଲେ।
ସେଦିନ ବା ସେ ଆସିଥିଲେ।
ସେନା ଆସିଥିଲେ ଅଳ୍ପ ସମୟ ପାଇଁ। ଆଜି ଆସିଛନ୍ତି ମାମା ସୁନ୍ଦରୀ ଆଉ ରିସ୍ମା ଡାର୍ଲିଂ।
ଆମର ଜୁପିଟରଟା ବି ସେଇ 95 ନା 97 ପଡୁଛି।
ଡାର୍ଲିଂ। ଡାର୍ଲିଂ। ମାମା ସୁନ୍ଦରୀ ଡାର୍ଲିଂ ପୁରା ପାର୍ଟି ପାଇଁ ରେଡି।
ପାର୍ଟି ପାଇଁ ରେଡି ନାହିଁ, ମୁଁ ବି ଯୋଉ ଧାଇଁ ଦୌଡ଼ିକି ଧପଡ଼ିକି ଆଇଲା ବେଳେ ଏସି ଲାଗିଲା।
ଏ ଦି ଜଣ ସାଙ୍ଗେ ସାଙ୍ଗେ ସାଙ୍ଗ ହେଇଗଲେ ରେ। ଇଏ ୟାକୁ ବି ବାପା ଡାକିଲା, ହେ ଭଗବାନ।
ପୁରା ଆସିଗଲୁ ଆମେ ଉପରକୁ। ଇସ୍, ପୁରା ରେଶମା ସୁନା ସବୁ ମିଶି ମାସି କେତେ ପୁରା ଚଲେଇଛନ୍ତି। ଆଉ ସୁନା ଟିକେ ବହୁତ ପରିଶ୍ରମ କରିଦେଇଛି, ଆମେ ଖାଲି ହାତ ମାରିଦଉଛୁ, ଆମେ ଖାଲି ଟିକେ ହାତ ମାରିଦଉଛୁ ଆଉ କ'ଣ। ଏଇଟା ଗୋଟେ ୟୁନିକ୍ ମଦର୍ସ ଡେ ହବ, କାହିଁକି କହିଲେ ଏଠି ଶାଶୁ ବୋହୂ, ଶାଶୁ ବୋହୂ, ପୁଣି ମା ଝିଅ, ପୁଣି ଆମେ ବି ହେଇଗଲୁ ଏକାଥରେ ସମସ୍ତେ ମଦର୍ସ।
ସେମାନେ ଥିଲେ ଆଉ ଟିକେ ଧୁମଧାମ ସେ ହେଇଥାନ୍ତା।
ଛୁଆମାନେ ନାହାନ୍ତି ଆଜି, ଭାରି ମାନେ ଭଲ ମନେ ପଡୁଛି ତାଙ୍କ କଥା। ବଡ଼ ଝିଅଟା ତ ବେଶୀ କରେ, କେକ୍ ଫେକ୍ ଆଣି ପୁରା ଘର ଫର ସଜେଇକି ମା ମାନଙ୍କୁ
ନିଜେ କେକ୍ ବନାନ୍ତି। ଗୁଲି ଦିଦି ନିଜେ ସଜାନ୍ତି, ବବଲୁ ଭାଇ ହେରିକା ସବୁ ଫଟୋ ଉଠାନ୍ତି, କେତେ ମଜା ହୁଏ।
ହଁ, ଆଣ କେକ୍ ଆଣ।
କେକ୍ ଆଣ।
ତ କ୍ୟାମେରାଟାକୁ ଅନ୍ କରିକି ଖାଲି ତ ଅନେଇଲେ ଭାଉଜ, ଖାଲି ଖାଲି କ୍ୟାମେରାକୁ ଅନ୍ କରି ଖାଲି ମୁଚୁକୁନ୍ଦିଆ ହସ ଖାଲି ଇସି।
ସୁନ୍ଦରୀ କେକ୍ ପାଖକୁ ଆଗେ ପଳେଇଗଲାଣି କେକ୍ ପାଖକୁ। ଏ ମାମା, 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 ନାଇଁ ମାମା।
କେତେ ଜଣ ଅଛନ୍ତି ଟୋଟାଲି?
ଇଏ ହେଲା ଆମ, ରହିଥା, ଦେଖାଅ ଟିକେ, ରୁହ ରୁହ। ସୁନା, ସୁନାର ମାମା, ସୁନ୍ଦରୀ ମାମା। ଏ ଆମ ଶାଶୁ, ଇଏ ହେଲେ ରେଶମାଙ୍କ ଶାଶୁ। ଦୁଇ ଜଣ ଶାଶୁ ଆଜି ଏକାଠି ଗୋଟେ ଟେବୁଲରେ କାଟୁଛନ୍ତି। ଆମେ ବୋହୂମାନେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଦେଇଛୁ। ସୁନା ପୁରା ରେଡି।
ତମେ ଦେଖିବ।
କୋଉଠି ଦେଖିବ?
କଲେ କାଟିବ।
ଏ ମୁଁ ଲେଖିଥିଲି ସେ ହାପି ମଦର୍ସ ଡେ, ସେଟା ପୁରା ଇଏ କଭର ହେଇଗଲା।
ମାନେ ପୁରା କଭର କରିଦେଇଛନ୍ତି।
ହଁ, ଚଳିବ।
କର।
କାଟିବା କଣ?
କୁନି ଛୁଆ, କୁନି ଛୁଆ, ଏଠିକି ପଳେଇଆ, ଏପଟକୁ ଆ।
Happy Mother's Day, not birthday.
Happy.
Happy Mother's Day, happy Mother's Day to all.
Feelings ଆସୁନି।
Happy birthday Mother's Day to you, happy birthday Mother's Day to you.
ନିଜେ ନିଜେ କଟିଂ।
ବଢିଆ ବଢିଆ।
ସେ ଫିଲିଙ୍ଗସ୍ ଆସୁନି ସେଇଭଳିଆ। ମଦର୍ସ ଡେ ଖୁଆଖୁଇ ହେଇଯିବ। ଏଇ ଘରର ସବୁଠୁ ବଡ ଲୋକମାନେ ସବୁ ଖିଆଖି ହେଇଗଲେ।
ଇଏ ଆଉ ଗୋଟେ କୁନି ଛୁଆ, ଦିଟା କୁନି ଛୁଆ ମିଶି।
ଟିକେ ଟିକେ ବହୁତ ଡରି ଯାଉଛନ୍ତି ସୁଗାର ପାଇଁ, ଟିକେ ଟିକେ।
ସୁଗାର ଫୁଗାର କଣ ମ, ଗୋଟେ ଦିନ ଖାଇଲେ କଣ?
ଦି ଜଣ ଯାକ ପୁଣି ଡାଇବେଟିକ୍ ଆଉ ସୁଗାର ପେସେଣ୍ଟ, କେକ୍ ଖାଉଛନ୍ତି।
ତିନିଟା ସୁଗାର ପେସେଣ୍ଟ ଅଛନ୍ତି ଏଠି।
ଭଲସେ ଭଲସେ ଭଲସେ।
ଭଲସେ ଖାଅ। ଏ ଗୋଟେ ଦିନ ମିଳୁଛି ଖାଇବାକୁ, ଆଉ ମିଳିବନି ମିଳିବ ଯେ।
ବୋହୂମାନେ ଦେଲେ, ଶାଶୁମାନେ ଆଜି ବୋହୂମାନଙ୍କୁ ଦେଲେଣି।
ମୁଁ ଟିକେ ଖାଇଦେ।
Happy Mother's Day.
ଆରେ ତାଙ୍କୁ ଦିଅ, ସେ ମେନ୍ ଲୋକ।
ରୁହ।
ମୁଁ ଟିକେ ଆଙ୍କୁ ଦିଏ।
ମୁଁ ଖାଲି ବୋଉଙ୍କୁ ଏଇଥିରୁ ଗୋଟେ ତଳୁ ଟିକେ ଦେବେ ଇଏ ଦେବେ।
ମାଉସୀ, ଆପଣଙ୍କ ଚକୋଲେଟ୍ ଦେଲେ।
ବୋଉଙ୍କୁ ମୁଁ ଦେଇନି, କ୍ରିମ୍ ଦେଇନି, ଏଟା ଖାଲି ଇଏଟା, କ୍ରିମ୍ ନୁହଁ।
ଟିକେ ମୋର ଡାଇବେଟିସ୍।
ଡାଇବେଟିସ୍ ଅଛି, ଦେଖିକି ଅଳ୍ପ।
ଟିକେ ଭାଙ୍ଗିଦିଅ।
ଦିଅନି, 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 ଦିଅନି।
ଜୋରେ।
ଏଇଟା ଖାଲି ପାରୁଟିଟା ଖାଇବେ।
ସୁଗାର ନାହିଁ ସୁନ୍ଦରୀ। ଟିକେ ଇଆଡ଼େ।
ଇଏ କଣ?
ଆଡ଼େ ଟିକେ ରେକର୍ଡିଂ କର। ସୁନା ମମି ହଉଛନ୍ତି, ତାଙ୍କର କିଛି ସୁଗାର ନାହିଁ, ତେଣୁ ବର୍ଡରେ ଖାଇପାରିବେ।
ପୁରା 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 ପାଟି ଭିତରେ ବଡରେ।
ସତରେ ମୁଁ ତ ସୁନାକୁ ଖୋଇଲେନି।
ମା ଦେଖ, ମୁଁ ରେକର୍ଡିଂ କରିବି।
ତା ଛୁରୀ
ଏଇଟା ଟିକେ ନେଇଯାଅ। ମୋର ଆସିଲାନି, ଆଉ ଥରେ। ମୋର ଆସିଲାନି, ଆଉ ଥରେ।
ଭାବରେ ଯାଏ ସୁନା।
ତମେ ପତଳା ଅଛ ତମେ।
ଆରେ, ଆଣ୍ଟିକୁ ଦେଇନ।
ହେଲା।
ଆଣ୍ଟି, ପାର୍ଟିଟା ଭଲ ଲାଗିଲା ସବୁ? ସରପ୍ରାଇଜ ଭଲ?
ବହୁତ ବଢିଆ ସରପ୍ରାଇଜ।
ସରପ୍ରାଇଜ ଭଲ ଲାଗିଲା?
ଆମେ ପ୍ଲାନ୍
ତମେ ଦି ଜଣ ମିଶିକି ଏତେ ବଡ ପ୍ଲାନ୍ କରିଦେଇଛ।
ହଁ, ଆମେ ଖରା
ଏବେ କୁହ ଏବେ।
ମୁଁ କହିଲି, ସବୁ ବର୍ଷ ପିଲାମାନେ, ଝିଅମାନେ ଘରେ ଥାଆନ୍ତି, ପୁଅମାନେ ବି ଥାଆନ୍ତି। ସେମାନେ ଖରାବେଳେ ଆମେ ଯେତେବେଳେ ଶୋଇଥାଉ, ସେମାନେ ସବୁ ପୁରା ଲୁଚିକି ପ୍ରିପାରେସନ୍ କରନ୍ତି। ଆମେ ଉଠିଲା ବେଳକୁ ଆମକୁ ସରପ୍ରାଇଜ ଦିଅନ୍ତି। କିନ୍ତୁ ସେଇଟା ଆଜି ଫିଲ୍ ହେଉଛି, ଯୋଉ ଫିଲ୍ ହଉଥିଲା, କିନ୍ତୁ ଏମାନେ ସବୁ ଆଜି ବି ତାକୁ ପୂରଣ କରିଦେଲେ।
ନାଇଁ, ମୁଁ ନୁହଁ, ଆକ୍ଚୁଆଲି ସୁନା ଏଇଟା।
ନାଇଁ, ତୁମ ଦି ଜଣଙ୍କର କିଛି କିଛି ଆଇଡିଆ ହିଁ ଥିଲା।
ଆଣ୍ଟି,
ଆଉ ବୋଉଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ମଦର୍ସ ଡେ, ମୋର ବି ଫାର୍ଷ୍ଟ ଟାଇମ୍ ମଦର୍ସ ଡେ।
ନାଇଁ,
ମୁଁ ବି କେବେ ମଦର୍ସ ଡେ ପାଳନ କରିନି।
ମାମାର, ମାମା କୁଆଡ଼େ ଗଲା?
ଆମର ଆକ୍ଚୁଆଲି ବାର୍ଥଡେ ବି ପାଳନ ହୁଏନି ଢଙ୍ଗରେ।
ନାଇଁ, ଆମର ଛୁଆ, ଆମର କହିଦେ ଟିକେ, ଆମର ଲାଲି ହଉଛି ବଡ ଝିଅ। ସିଏ ଯେତେବେଳେ ଟିକେ ବଡ ହେଲା-
ସିଏ ଯେତେବେଳେ ଥାଆନ୍ତି, ପୁରା କେକ୍ ଫେକ୍ ତିଆରି କରିକି ବଢିଆ କରନ୍ତି।
ନାଇଁ, ସିଏ ଫାଷ୍ଟ ଆମର ମାନଙ୍କର କେବେ ବି ଛୁଆ ବେଳେ ଆମର ମାନେ ବାର୍ଥଡେ ସେଲିବ୍ରେଟ ହଉଥିଲା ବାପ ଘରେ, କିନ୍ତୁ ଶାଶୁ ଘରେ ଆମ ଛୁଆ ଯେତେବେଳେ ଗଲା, ମୁଁ ଏତେ ଖୁସି ଲାଗିଲା। ବାର୍ଥଡେ ମା ମାନଙ୍କର ବି ସେ କରେ, ତାରେ ମଦର୍ସ ଡେ ବି ହେଲା, ତାଙ୍କ ମାନଙ୍କର ବି ଆମେ ସବୁ କରୁ।
ଆଉ ଡେକୋରେସନ ସବୁଠୁ ଭଲ ଗୁଡଲି ଦିଦି। ଗୁଡଲି ଦିଦି ନଥିଲେ ଡେକୋରେସନ କିଛି ନାହିଁ। ଇଏ ଏଇଟା କିଛି ନୁହଁ ତାଙ୍କ ପାଇଁ।
ସମସ୍ତେ ପୁରା ଗୋଟେ ମେମୋରି। ଲାଲି ମ୍ୟାଡାମ ବି ଆକୁ କହିକି ଯାଇଥିଲେ, ମାନେ ସକାଳ 9ଟା ନ ହେବା ପର୍ଯ୍ୟନ୍ତ ଉଠିବୁନି।
ଆଉ ଆମ ଦି ଜଣଙ୍କର ମାନେ ଗୋଟେ ଇଏଟା ଥିଲା, ସେ ସବୁ ଇଏ ମାନେ ହଉଛି, ହଁ, ଆଉ ସିଏ ମତେ ଶିକ୍ଷା ଦେଇକି ଯାଇ
ଖାଇଦିଅ।
ସେ କଣ ଦେଖେଇବନି, ମନା କରୁଛି।
ସେ ତାର କଣ ଆଉ ମାମାର ଚୁଟି।
ସିଏ ତାର
ମୁଦି ଦେଇକି ସେଠି ଠିଆ ହେଇଛି।
ସାଇ ବାବା।
ମୋ ଝିଅର ଗୋଟିଏ କାମ ଚାଲିଛି, ସେଟା ହଉଛି କେକ୍ ଖାଇବା। ମାମା ସୁନ୍ଦରୀ।
ଆମର ସ୍କୁଟି କିଣିଛନ୍ତି। କୋଉ colour scooty?
Red, black, white.
ନେଇଯା, ନେଇଯା।
Red, black, white.
ନେଇଯା, ସେ ଖାଇବନି।
ଆଉ କଣ?
ମୁଁ ଯାଏ ରୁଟି କରିବି ଲାଲି।
ମାନେ
ହଳଦିଆ, ନାଲିଆ, ନିଳିଆ।
ତୁମେ କର।
ତ ମଦର୍ସ ଡେ ସେଲିବ୍ରେସନ ଆଜି ସରିଗଲା, କିନ୍ତୁ ଟିକେ ଥକା ଲାଗୁଛି, ସେଥିପାଇଁ ଟିକେ ବେଶୀ କିଛି କହିବାକୁ ଇଚ୍ଛା ହଉନି।
ଥକା ଲାଗୁଛ?
ସତରେ ଥକା ଲାଗୁଛି।
ମୁହଁଟା ଖାଲି ଗ୍ଲୋ କରୁଛି।
ବାହାରୁ ଆସିକି ଝାଳ ନାଳରେ ଗ୍ଲୋ କରୁଛି। ଆଉ ତ ଏମିତି ମଦର୍ସ ଡେଟା ବହୁତ ଭଲରେ ପାଳନ ହେଇଛି। ଆକ୍ଚୁଆଲି ସବୁଠୁ ସ୍ପେଶାଲ thanks ଜଣେଇବି, ସରି, କ'ଣ ହଉଛି, ସବୁଠୁ ସ୍ପେଶାଲ thanks ମୁଁ ଜଣେଇବି ସୁନା ମ୍ୟାଡ଼ାମକୁ, କାରଣ ମଦର୍ସ ଡେ ବୋଲି ମୋର ଟୋଟାଲ ମନେ ନଥିଲା। ଏଇଟା ସତ କଥା, ମୋର ମନେ ନଥିଲା। ତମର ମନେ ଥିଲା?
ମୁଁ ଆଜି ଷ୍ଟାଟସ୍ ଦେଖିକି ଜାଣିଲି।
ଆମେ ସବୁ ଦେଖିଛୁ, ଆମ ଛୁଆମାନେ ଷ୍ଟାଟସ୍ ଦେଇ ଦେଇଛନ୍ତି, ସବୁ ମେସେଜ ବି କରିଛନ୍ତି, ତେଣୁ ଆମକୁ ମନେ ହିଁ ପଡ଼ିପାରୁଛି।
ତ ଆମର ଟୋଟାଲ ମନେ ନଥିଲା। ଦିନ ଦ୍ୱିପହର 12ଟାରେ ଗୋଟେ ଛୋଟିଆ ଛୁଆ ଡେଇଁ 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 ଆସିଲା, କହିଲା ମଦର୍ସ ଡେ ପାଳନ କରିବାର ଅଛି। ତାପରେ ପ୍ଲାନିଂଟା ହେଲା ଆଉ ମଦର୍ସ ଡେ ପାଳନ କଲୁ। ଆଉ ଭଲ ଲାଗୁଛି, କେକ୍ ଫେକ୍ କାଟି କୁଟି କରିକି ଖାଇଦେଲୁ, ଗୋଟେ ଖୁସି ଆଉ କ'ଣ ବହୁତ।
ଆଉ।
ହଁ।
ନାଇଁ, ଆମେ ମିଶିକି ତଳେ ବି ଖାଇବାର ପ୍ଲାନ୍ ଥିଲା, ତୁମେ ପଳେଇଲ ସ୍କୁଟି କିଣିବାକୁ, ଆଙ୍କର ଘରକୁ ବି ଗେଷ୍ଟ ଆସିଲେ, ନହେଲେ ମିଶିକି ତଳେ କରିଦେବା।
ମିଶିକି ନହେଲେ ସବୁ
ବାଧ୍ୟ ହେଇ ଖାଲି ପନିର ଟିକେ କରିକି ସମସ୍ତେ ମିଶି ମିଶିକି ଟିକେ ଖାଇଦବା।
ମଦର୍ସ ମାନଙ୍କୁ ସବୁ କାଟିଏ କାଟିଏ ପନିର ମିଳିଛି ଭାଉଜଙ୍କ ତରଫରୁ। ଏଇଠି ଗୋଟେ ମାମା, ସୁନ୍ଦରୀ ମାମା ବି କେକ୍ ଖାଇଛି।
ତା ମୁହଁ ଦେଖ ସମସ୍ତେ, ତା ମୁହଁ ଦେଖ।
ଲାଷ୍ଟ କରିଦବା।
ତ ଆମେ ଭିଡିଓକୁ ଭାବୁଛୁ ଏଇଠି ଏଣ୍ଡ କରିଦେବୁ। ଆଉ ଜଣେ ପର୍ସନ ଏଠି ନାହାନ୍ତି ଆମର, କିଏ?
ମୋ ଶାଶୁ ପଳେଇଲେଣି ତଳକୁ ଇନ୍ସୁଲିନ ନେବେ।
ସେ ପଳେଇଲେଣି। ଆଉ ମେନ୍ ଜିନିଷ ମିସିଂ ହଉଛନ୍ତି ସାନ ଆଣ୍ଟି।
ହଁ।
ସାନ ଆଣ୍ଟି।
ସାନ ଆଣ୍ଟି ବି ପଳେଇଛନ୍ତି ସେଲିବ୍ରେଟ କରିବା।
ହଁ।
ହଁ, ତ ସାନ ଭାଉଜ ବି ନାହାନ୍ତି, ତେଣୁ ସମସ୍ତଙ୍କୁ ଆମେ ହାପି ମଦର୍ସ ଡେ କହିଦେବୁ। ସାନ ଭାଉଜ ତ ଆମର ଦେଖିବେ ବ୍ଲଗ, ତ ଯେମିତି ହେଲେ ଦେଖିବେ।
ୟା ପୂର୍ବ ଫେଷ୍ଟିଭାଲ, ପୂର୍ବ ସେଲିବ୍ରେସନ ଥିଲା ଆଣ୍ଟିଙ୍କ ଆନିଭର୍ସରୀ ଏକା ଏକା।
ଆକ୍ଚୁଆଲି ବ୍ଲଗ ଏଣ୍ଡ କରିବାକୁ ଇଚ୍ଛା ହଉନି, ଗପୁଥିବୁ ଯଦି ଗପୁଥିବୁ।
ଗପୁଥିବୁ, ଗପୁଥିବୁ।
ଲାଗୁଛି ବ୍ଲଗ ଆରମ୍ଭ ହଉଛି ବୋଲି।
ହଁ।
ଆଉ କଣ, ଯେମିତି ଗପୁଛ ଲାଗୁଛି ବ୍ଲଗଟା ଆରମ୍ଭ ହଉଛି।
ପୁରା ସିରିୟସ ସିରିୟସ।
ଚିନ୍ତା କଣ କରିବେ, ସେ ତ ଖୁଣ୍ଟି ଖୁଣ୍ଟି ଚାଟୁଛି।
ସିଏ ତାର।